Crime reporter.
Sumit ସହ ସାମାନ୍ୟ ଶତ୍ରୁତା ଥିବା ଲୋକଟିକୁ ମଧ୍ୟ ଛାଡ଼ି ନଥିଲା ପୋଲିସ। ସମସ୍ତଙ୍କୁ ଡାକି କରିଥିଲା ଜେରା, ହେଲେ କୋଉଠୁ ମିଳୁନଥିଲା କିଛି ବି ସୁରାକ। ଏ ହତ୍ୟାକାଣ୍ଡ ପରେ ଅନୁଷ୍ଠାନ ଛାଡ଼ି ଚାଲି ଯାଇଥିବା ଅନ୍ତେବାସୀଙ୍କୁ ବି କିଛି ସୁରାକ ମିଳିବା ଆଶାରେ ପୋଲିସ ଏଥର ଏମାନଙ୍କୁ ଜେରା କରିବା ଆରମ୍ଭ କଲା। କିଏ ଜାଣେ, ଅନ୍ଧାରରେ ବାଡ଼ି ବୁଲାଉ ବୁଲାଉ କାଳେ ବାଜିଯିବ ଅପରାଧୀ ଦେହରେ।
ଆମେ ସେଦିନ ସମସ୍ତେ ମିଶିକି।
ସାଙ୍ଗ, ମାଷ୍ଟର ତ ରୋକ ଠୋକ ମନା କରିଦେଲା, ଏବେ କ'ଣ କରିବା କହିଲୁ?
ରହ, ଟିକେ ଭାବିବାକୁ ଦେ ମତେ।
ହଁ, ତୁ ଏମିତି ଭାବୁଥାଉ, ନୂଆ ବର୍ଷଟା ଗଡ଼ି ଯାଉ।
ଓହୋ, ତମେ ଦି ଜଣ ଏତେ ଝଗଡ଼ା ହଉଛ କଣ ପାଇଁ କହିଲ?
ହଉ, ତୁ ଯାହା କରୁଛୁ କର।
ପାର୍ଥ, ତୁ ଗୋଟେ କିଛି ଭାବ।
ଏ ସୁମିତ ସାର୍ଟା ମତେ ଆଦୌ ଜାଣିନି। ଏଠିକି ଆସିଲା ପରେ ସେ ମୋ ନୂଆ ରୂପଟାକୁ ଦେଖୁଛି, ମୋ ଅସଲ ରୂପ ସେ ଜମା ଦେଖିନି। ମୁଁ ଯୋଉ ବାଟ ଦେଇଯାଏ, ଝିଅ ବହୁତ ଦୂରର କଥା, ପୁରୁଷ ପିଲାଟା ଯିବା ପାଇଁ ବି ଭୟ କରେ। ଆମ ଏରିଆ ଥାନାରେ ମୋ ନାଁରେ କେତେଟା କେସ୍ ଗଡ଼ୁଛି ତାର ହିସାବ ହିଁ କିଛି ନାହିଁ। ଏଠିକି ଆସିଲା ପରେ ସେ ଲୋକଟାକୁ କ'ଣ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କରିଦେଲି ଯେ ସେ ମନେ ମନେ ଭାବିଲା ମୁଁ ଗୋଟେ ଭଦ୍ର ଲୋକ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଲେ ମୁଁ ଆଉ କାହାର ନୁହଁ।
ନା ସାଙ୍ଗ, ତୋ ଅସଲ ରୂପଟାକୁ ତୁ ଦେଖେଇ ଦେ।
ଆରେ, ଥରେ ମନ ହେଇଛି ମାନେ ମଦ ପିଇବା ମାନେ ପିଇବା।
ମୁଁ ବି କୋଉ ଭଦ୍ର ଲୋକଟା କି? ସିଏ ମନେ ମନେ ଭାବିଛି ଆମେ ସବୁ ଗୋଟେ ଗୋଟେ ଭଦ୍ର ଲୋକ। ନାଇଁ ସାଙ୍ଗ, ଆମେ
ଯାହା କରିବା କଥା ମୁଁ କରିବି, ତମେ ମାନେ ଖାଲି ମୋ ପଛରେ ରୁହ। ତମେ ସାର୍ଙ୍କୁ ଯୋଉ କଥା କହିବା କଥା କହିଲନି।
ତୁ କହିଲୁନି।
ମୁଁ କହିବି।
ହେଇ।
କଣ ହେଲା କି?
ସାର୍, ଆପଣଙ୍କ ସହିତ ଆଜି ଟିକେ କଥା ଥିଲା।
କଣ ହେଲା? ଆଜି ବି ତମର କମ୍ପ୍ଲେନ?
ନାଇଁ ସାର୍, କମ୍ପ୍ଲେନ୍ ସେମିତି କିଛି ନୁହେଁ।
ତମେ ରହିଲା ଦିନରୁ କିଛି ନା କିଛି ପ୍ରୋବ୍ଲେମ ନହେଲେ କମ୍ପ୍ଲେନ।
ସାର୍, ନ୍ୟୁ ଇୟରଟା ଆସୁଛି ତ।
ତାହେଲେ?
ସାର୍, ପିଲାମାନେ କହୁଥିଲେ ଯେ ନ୍ୟୁ ଇୟର୍ଟା ମାନିବେ ସାର୍, କିନ୍ତୁ।
କିନ୍ତୁ କଣ?
ସାର୍, ପିଲାମାନେ କହୁଥିଲେ କି ଗୋଟେ ଦିନ ପାଇଁ ନ୍ୟୁ ଇୟର୍ରେ ବାହାରକୁ ଯିବା ପାଇଁ କି।
କୋଉ ପିଲା କହୁଥିଲେ? ପିଲାମାନଙ୍କ କଣ ପାଟି ନାହିଁ? ଗୋଟେ ଦିନ ପାଇଁ ବାହାରକୁ ଯିବ, ତାପରେ ନିଶା ଖାଇକି ଉତ୍ପାତ କରିବ। ତମକୁ ଏତିକି ବାଟକୁ ଆଣିବା ପାଇଁ କେତେ ପରିଶ୍ରମ ହେଇଛି ଜାଣିଛ? କେତେ କଷ୍ଟ ହେଇଛି ଜାଣିଛ? ତାହେଲେ କିଛି ନୁହେଁ, କେହି ବାହାରକୁ ଯାଇପାରିବନି, ନ୍ୟୁ ଇୟର ଏଇଠି ମନେଇବ।
ଛାଡ଼ି ଦିଅନ୍ତୁ ସାର୍, ଏସବୁ ଆମେ ପାର୍ଥ ବୁଦ୍ଧିରେ ପଡ଼ିକି କରିଥିଲୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ସାମାନ୍ୟ ମଦ ପାଇଁ ପିଲାଟାକୁ ମାରିଦେଲ, ମୁଁ ତମକୁ ଛାଡ଼ିବିନି କେବେ। ଦାସବାବୁ, ପାର୍ଥ ଫେରାର ହେଇଯିବା ପୂର୍ବରୁ ଉଠେଇ ନେଇ ଆସିବା, ଆସନ୍ତୁ। ଦାସବାବୁ, ସବୁ କ୍ଲୁ ଆମକୁ ମିଳିଗଲା। ସେ ପିଲା ଫେରାର ହେବା ପୂର୍ବରୁ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କରନ୍ତୁ। ମୋତେ ଏସ୍ପିକି ଜଣାଇବାକୁ ପଡ଼ିବ। ସବୁ କ୍ଲୁ ମିଳିଗଲା ସାର୍। ସାର୍, ମୁଁ ଏବେ ସାର୍ ଯାଉ ପଠାଉଛି ତାକୁ ଆରେଷ୍ଟ କରିବା ପାଇଁ।
ସାମାନ୍ୟ କଥା, ବଡ଼ଦିନ ଆଉ ନୂଆବର୍ଷରେ ବାହାରକୁ ଯାଇ ମୌଜ ମସ୍ତି କରିବାକୁ ଆକଟ କରିଥିଲା ବୋଲି ସୁମିତକୁ ମାରିଦେଲେ ଏମାନେ। ମଦ ପିଇ ମାତାଲ ହୋଇ ଘରଦ୍ୱାର ଭାଙ୍ଗୁଥିଲେ ଏମାନେ। ଏମାନଙ୍କୁ ସଜାଡ଼ି ଏମାନଙ୍କ ପରିବାରକୁ ଉଜୁଡ଼ିବାରୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଥିଲେ ସୁମିତ। କିନ୍ତୁ ନିଜ ଜୀବନ କେମିତି ଉଜୁଡ଼ିଗଲା ଜାଣିପାରିଲେନି। ମାନବିକତା ଆଉ ମଣିଷ ପଣିଆକୁ ନିଶା ସହ ବାଟି ଖାଇଯାଇଥିବା ସମସ୍ତ ଅଭିଯୁକ୍ତଙ୍କୁ ଜଣ ଜଣ କରି ଗିରଫ କରିଛି ପୋଲିସ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ବୁଧବାର ରାତି 9:30ରେ। ନମସ୍କାର।
Crime reporter